ଦେଖନ୍ତୁ, ଟାୱାର ଉପରେ, ଛାତ ଉପରେ ଟାୱାର, ତା ତଳେ ହଉଛି ଘର। ମାନେ ଦେଖନ୍ତୁ କିଛି ତ ଏଇଟା ସାଙ୍ଗମାନେ କଣ, ଯିଏ ଜାଣିଥିବ ହଉଛି କମେଣ୍ଟରେ ନିଶ୍ଚିତ କହିବା ହଉଛି ଏଇଟା କଣ ହଉଛି, ଏଇଟା କଣ କେଉଁ ତାର ହଉଛି ମେସିନ ତାର। ଆଉ ବିହାର ତ ଗୋଟେ ଘଟଣା ହେଇଥିଲା ହଉଛି କଣ କହିଲେ, ଏଇ ଯୋଉ ଆମର ଟାୱାର ଯୋଉ ଚୋରି କରି ନେଇଥିଲେ ଯୋଉ, ତ ଏଇଠି ଗୋଟେ ଟାୱାର ଅଛି, ବିହାର ଲୋକ ବି ଆଦୌ ରହୁଥିବେ ହଉଛି ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଫ୍ରେଶ ଭିଡିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ ହେଇଗଲାଣି ପାଖାପାଖି 10:30, 11ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଛାତ ଉପରକୁ ଆସିଛି। ପାଗ ଦେଖନ୍ତୁ କିଭଳିଆ କରୁଛି ପୁରା, ଆଜି ବର୍ଷାଳିଆ ପାଗ କରୁଛି ଆମ ଆଡେ। ଏପଟେ ବେଙ୍ଗଲୋରରେ ଆଜି ବର୍ଷାଳିଆ ପାଗ କରୁଛି। ଖାଲି ଉପରେ ଛାତଟା ଦେଖି ନିଅନ୍ତୁ, ପାଗ ଦେଖନ୍ତୁ ପୁରା କେମିତି ପୁରା କରୁଛି, ପୁରା ମସ୍ତ ପୁରା ପାଗ କରୁଛି। ଆଉ ଛାତ ଉପରକୁ ବୁଲିବା ପାଇଁ ଆସିଥିଲି ହଉଛି। ଆଉ ହଉଛି ରୁମରେ ଗରମ ଟିକେ ଟିକେ ଲାଗୁଛି ହଉଛି, ମାନେ ସେଥିପାଇଁ ଛାତ ଉପରକୁ ଆସିଛି ବୁଲିବା ପାଇଁ ହଉଛି। ଆଉ ଦେଖନ୍ତୁ ପୁରା ପାଗ ପୁରା କେମିତି। ତାପରେ ହଉଛି ଏଠି ବି ପୁରା ମୁଁ ଆସିକି ଏଇଠି ଠିଆ ହେଇକି ଦେଖୁଥିଲି, ଏଇଠି ଠିଆ ହେଇକି ଦେଖୁଥିଲି, ଏଇଠି କାମ ହଉଛି, ଜେସିବିରେ ହଉଛି, ଦେଖିପାରୁଥିବେ ହଉଛି। ତ ଏଠି ଯୋଉ ଏଇ ଜେସିବିରେ ଏଠି କାମ ହଉଛି, ପଥର ଗୁଡାକ ସବୁ ଖେଳଉଛି। ତ ବାକି ସେଇଟା ଯୋଉ ଦେଖେଇଥିଲି, ଯୋଉ ଗୋଟେ ପୂର୍ବ ଭିଡିଓରେ ପକେଇଥିଲି ଯୋଉ କଣ କାମ ହବ, ତ ସେଇଟା ହଉଛି ମୁଁ ଯେଟା କହୁଥିଲି, ତ ସେଇଟା ହଉଛି ମାନେ ଏପଟରେ ହଉଛି ଫାଟିଗଲାଣି ବୋଲିକି ସେଠି ଯୋଉ, ତ ଏଇଠି ଦେଖିପାରୁଥିବେ ଫାଟିଗଲାଣି ବୋଲିକି, ତ ସେଥିପାଇଁ ହଉଛି ସେ ଏପଟର ଗୋଟେ ମାନେ ଦଉଛନ୍ତି ପକ୍କାର କାନ୍ଥ ଭଳିଆ ଉଠେଇ ଦଉଛନ୍ତି ହଉଛି, ଚିପ୍ସ ବାଲି ସିମେଣ୍ଟର ଗୋଟେ କାନ୍ଥ ଭଳିଆ, ଏପଟର ଗୋଟେ ଏ କୋଣରେ ଗୋଟେ କାନ୍ଥ ଭଳିଆ ଉଠେଇ ଦଉଛନ୍ତି। ଏଇଟା କରିଦେଲେ ଆଉ ହଉଛି ମାନେ ଯୋଉ ସେଣୁ ପ୍ରେସର ଯୋଉ ଆସୁଥିବ ଆଉ ମାଟି ଧସେନି, ବାସ୍ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଏ ମଝି ଗୁଡାକ ବି ହବ ହଉଛି, ଏଗୁଡା ଦେଖିପାରୁଥିବେ ହଉଛି, ଏଗୁଡା ସବୁ ଜାଫିରି ବନ୍ଧା ହେଇଯାଇଛି, ଆଉ ଏଗୁଡାକ ବି ହବ। ବାକି ଏଠି ଯାହା ଜେସିବିରେ ହଉଛି କାମ ଚାଲିଛି। ଆଉ ଏଇ ଯୋଉ ସବୁ ଲୋକମାନେ ଯୋଉ ସବୁ କାମ କରୁଛନ୍ତି ଏଠିକା, ଯୋଉ ଶ୍ରମିକ ମାନେ ଯୋଉ କାମ କରୁଛନ୍ତି, ଏଠି ବସିଛନ୍ତି ଯୋଉ ସେଠି, ଆଉ ତ ଆଙ୍କର ରହିବା ଘର ହଉଛି ଏଇଟା ସାମ୍ନାରେ ଦେଖିପାରୁଥିବେ, ଏଇଟା ଛୋଟ ଘରଟା ଯୋଉ। ତାପରେ ଏଇଟା କଣ ଆଜବେଷ୍ଟ ପଡିଥିଲା ବୋଧେ, କଣ ପଡିଥିଲା। ତାପରେ ଦେଖନ୍ତୁ ବର୍ଷା ହଉଛି ନା ହଉଛି, ତ ତାପରେ ଏବେ ପକେଇ ଦେଇଛନ୍ତି ପାଲ, ପକେଇ ଦେଇଛନ୍ତି ତମ୍ବୁ ପକେଇ ଦେଇଛନ୍ତି। କାହିଁକିନା ତମ୍ବୁ ପକେଇ ଦେଇଛନ୍ତି ଆଉ ପାଣି ଭିତରକୁ ପଶିବନି, ବାସ୍ ତାଙ୍କର ଆରାମସେ ତା ଭିତରେ ରହିଲେ ଆଉ ଖାଇଲେ ପିଇଲେ ତା ଭିତରେ ରହିଲେ। ସେଠି ବି ଲାଇନ୍ ଦେଖନ୍ତୁ, ଏଠି ଇଏ କରିଦେଇଛନ୍ତି, କନେକ୍ସନ କରିଦେଇଛନ୍ତି ଲାଇନ୍। ତା ସହିତ ସିସି କ୍ୟାମେରା ବି ଏଠି ଲଗେଇ, ନା ସିସି କ୍ୟାମେରା ନୁହେଁ, ଖାଲି ଲାଇଟ୍ ହଉଛି ଗୋଟେ ଲଗା ହେଇଛି। ତ ବାକି ଏଠି ଟ୍ରକ୍ ସବୁ ଠିଆ ହେଇଛି। ସେଟା ଯୋଉ ମେସିନ ଯୋଉ ଗୋଳେଇବା ପାଇଁ, ଯୋଉ ମସଲା ଗୋଳେଇବା ପାଇଁ, ସେଠି ହଉଛି ଗୋଟେ ମେସିନ ଠିଆ ହେଇଛି, ଟ୍ରକ୍ ଠିଆ ହେଇଛି। ବାକି ଏପଟରେ ସବୁ କାମ ବି କରୁଛନ୍ତି ହଉଛି। ତ ଏମିତି କିଛି ଅଛି। ଆଉ ହଉଛି ମେଟ୍ରୋ ଯାଉଛି ଏବେ ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଆମ ରୁମ୍ ପାଖରୁ ମେଟ୍ରୋ ଯାଉଛି ଦେଖାଯାଉଛି, ପୁରା ରୁମ୍ ପାଖକୁ ମେଟ୍ରୋ ଦେଖାଯାଉଛି। କାମକୁ ତ ମୁଁ ଯାଉଛି, ସେଠିକି ଯାଉଛି, ଏଇଠୁ ପୁରା ସାମ୍ନାରେ ଗୋଟେ ତ ଦେଖାଯାଉଛି କାମ ଯେଠି ଆଉ ଯାଉଛି। ଆଉ ତ ଉପରକୁ ଆସିଥିଲେ ହଉଛି, ତାପରେ ଟ୍ରାଇପୋଡ ଷ୍ଟାଣ୍ଡ ବି ନେଇକି ଆସିଥିଲେ ହଉଛି, ଭିଡିଓ ବନେଇବା ପାଇଁ ନେଇକି ଆସିଲେ ହଉଛି ଟ୍ରାଇପୋଡ ଷ୍ଟାଣ୍ଡ। ତ ଦେଖିପାରୁଥିବେ ଟ୍ରାଇପୋଡ ଷ୍ଟାଣ୍ଡଟା ନେଇକି ଆଇଛି, ଭିଡିଓ ବି ବନେଇ ସାରିଲେଣି ହଉଛି। ଆଉ ଯୋଉ ଫେସବୁକ୍ ଇନଷ୍ଟା ଯୋଉ ଭିଡିଓ ଯୋଉ ପକଉଛ, ତ ହଉଛି ଭିଡିଓ ବନେଇ ସାରିଲେଣି ଟ୍ରାଇପୋଡ ଷ୍ଟାଣ୍ଡ ଆଣିକି। ଆଉ ହଉଛି ମୁଁ କହିଲି ଆଜି ଗୋଟେ ବ୍ଲଗ ଭିଡିଓ ବନେଇଦେବା ହଉଛି। ଆଉ ତ ଏଇଟା ସାଙ୍ଗମାନେ କଣ, ଯିଏ ଜାଣିଥିବ ହଉଛି କମେଣ୍ଟରେ ନିଶ୍ଚିତ କହିବା ହଉଛି ଏଇଟା କଣ ହଉଛି, ଏଇଟା କଣ କେଉଁ ତାର ହଉଛି ମେସିନ ତାର ଘିରୁଛି। ଏଟା ଏଠି ଟାୱାର ଯୋଉ ଲାଗିଛି ଯୋଉ ନା, ଏଟା କହି ଏଇଟା କଣ ବୋଲିକି, ତ ଟାୱାର ଯୋଉ ଏଠି ଲାଗିଛି ଯୋଉ ହଉଛି, ତ ସେଇ ଟାୱାର ହଉଛି ତା କଣ ମେସିନ ବୋଧେ ଅଛି ବୋଧେ, ସେଇଥିପାଇଁ ଏଇଟା ଘିରିଛି ଯୋଉ, ସେଇଥିପାଇଁ ହଉଛି ଏଇଟା ଲାଗିଛି ଏଇଠି। ଆଉ ଦେଖନ୍ତୁ ଟାୱାର ଉପରେ, ଛାତ ଉପରେ ଟାୱାର, ତା ତଳେ ହଉଛି ଘର। ମାନେ ଦେଖନ୍ତୁ କିଛି କରେଣ୍ଟ ମରେଣ୍ଟ କେତେ କାଳେ କଣ ହଉଛି ଇଏ। ଦେଖନ୍ତୁ ଛାତ ଉପରେ ହଉଛି କେମିତି ପୁରା ତାର ଦେଖନ୍ତୁ, ପୁରା ଗୁନ୍ଥି ଗୁନ୍ଥିକା ତାର ପୁରା ରହିଛି ଦେଖନ୍ତୁ। ଆଉ ହଉଛି କିନ୍ତୁ ଏଇଟା ହଉଛି ତା ତଳେ ଘର ଅଛି। ଆଉ ବିହାର ତ ଗୋଟେ ଘଟଣା ହେଇଥିଲା ହଉଛି କଣ କହିଲେ, ଏଇ ଯୋଉ ଆମର ଟାୱାର ଯୋଉ ଚୋରି କରି ନେଇଥିଲେ ଯୋଉ, ତ ଏଇଠି ଗୋଟେ ଟାୱାର ଅଛି, ବିହାର ଲୋକ ବି ଆଦୌ ରହୁଥିବେ ହଉଛି। ତ ସେ ବି ଟାୱାର କେତେବେଳେ ଚୋରି କରି ନେଇଯିବେ, ତ ତାଙ୍କୁ ଏ ଖବର ଦେଖିଲେ, ଏଇଟା ଦେଖିନାହାନ୍ତି ବୋଧେ ସେ ଟାୱାରଟା, ସେଥିପାଇଁ ହଉଛି ଏ ଟାୱାରଟା ଦିନ ଯାଏ ଅଛି। ଦେଖିଲେ ମାନେ ସେ ହଉଛି ଟାୱାରଟା ନେଇକି ବୋଧେ ପଳେଇବେ ବୋଧେ ହଉଛି। ତ ଦେଖିପାରୁଥିବେ ଟାୱାର ଅଛି ଏଇଠି, ଆଉ ତା ତଳେ ପୁରା ଘର ହଉଛି, ପୁରା ଉଠେଇକି ପକ୍କାର ଦେଖନ୍ତୁ, ପୁରା ଉଠେଇକି ହଉଛି। ତାପରେ ଭଲ ଷ୍ଟ୍ରଙ୍ଗ କରିକି କରିଛନ୍ତି ପୁରା, ଯେମିତି ମାନେ ନହେଲେ ଏତେ ଉଞ୍ଚାରେ ଅଛି ନା, ପବନ ବନ୍ଦ ହବ କେତେ କାଳେ ଗୋଡେଇ ଗୋଡା ପକେଇବ, ସେଟା ପୁରା ଷ୍ଟ୍ରଙ୍ଗ କରିକି କରିଛନ୍ତି ପୁରା। ଏଟା ତ ଦେଖନ୍ତୁ ପୁରା ବିଲ୍ଡିଂ କେତେ 20 ତାଲା ବିଲ୍ଡିଂ ଟା ହଉଛି। ଆଉ ବାକି ଏମିତି କିଛି ଛାତ ଉପରେ ଅଛି। ହଁ, ଏଠି ବି ଦେଖନ୍ତୁ, ଛାତ ଉପରେ ଗାର୍ଡେନ ଦେଖନ୍ତୁ, ଛୋଟ ଗାର୍ଡେନ ଭଳିଆ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଗାର୍ଡେନଟା ଦେଖନ୍ତୁ। ମାନେ ସବୁ ରଙ୍ଗ ଗଛ ଦେଖନ୍ତୁ ଏଠି ଲଗା ହେଇଛି। ଏଠି ଜଣଙ୍କ ରୁମ୍ ଏଟା ହଉଛି, ଏଟା ଆମର ନା, ଆମ ରୁମ୍ ଫାଷ୍ଟ ଫ୍ଲୋର, ଏଟା ହଉଛି ଆଉ ଜଣଙ୍କର। ତ ଦେଖନ୍ତୁ, ରୁମ୍ ପାଖରେ କି ପୁରା ଗଛ ଲଗେଇ ଦେଇଛି, ମସ୍ତ ଦେଖାଯାଉଛି। ଏଇଟା ତୁଳସୀ ଗଛ, ଏଟା ମୁଁ ଜାଣିନି କି ଗଛ, ଏଟା ଏଲୋଭେରା ଗଛ, ଏଟା କି ଜାଣିନି କି ଗଛ, ଏଟା ଘାସ ଗଛ ନା କ'ଣ ନା ବାଳୁଙ୍ଗା ଗଛ କେଜାଣି। ଏଟା ତୁଳସୀ ଗଛ, ଏଟାକୁ ବି ଜାଣିନି ଏଟା କି ଗଛ। ବାକି ରହିଲା ଏଟା ବି ଜାଣିନି, ଏସବୁ କିଛି ଜାଣିନାହିଁ। ଖାଲି ସେଇ ଏଲୋଭେରା ତୁଳସୀ ଗଛଟା ଜାଣିଛି, ଆଉ ଏଟା ତ ଘାସ ଗଛ ନା କିସ ମୁଁ ଜାଣିନି। ବାକି ଏସବୁ ଗଛ ଏତିକି। ଆଉ ଛାତ ଉପରେ ସବୁ ଲୁଗା ବି ଏଠି ସବୁ ଶୁଖା ହେଇଛି। ବର୍ଷା ଆସିଛି ଆଉ ମୌସମ ପୁରା ମସ୍ତ। ପୁରା ଛାତ ଉପରେ ଆସିନି ଯେଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବାସ୍, ଆଉ ଗରମ ଲାଗିବାର ନାହିଁ। ଆଉ ହଉଛି ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ରହିଲି, ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।